ଲଢ଼େଇ ଜାରି ରହିଥିଲା, ଆଗକୁ ଲଢ଼େଇ ଜାରି ରହିବ। ବିଜୁ ଛାତ୍ର ଜନତା ଦଳ ସବୁଠୁ ବଡ଼ ଛାତ୍ର ସଂଗଠନ ଓଡ଼ିଶାରେ। ଆଗାମୀ ସମୟରେ ଯେଉଁଭଳି ଭାବରେ ଏ ମୋହନ ସରକାର ନୁହେଁ, ଆକୁ ମୁଁ ଦହନ ସରକାର କହୁଛି, ଝିଅମାନଙ୍କୁ ଜାଳୁଛି, ପୋଡ଼ୁଛି, ମାରୁଛି। ଏ କଦଳୀ ଗଛ ସରକାର ବିରୁଦ୍ଧରେ ରାଜରାସ୍ତାରେ ଛାତ୍ର ଜନତା ଓହ୍ଲେଇଛି, ଯୁବ ଜନତା ଓହ୍ଲେଇଛି, ଆଗାମୀ ସମୟରେ ଓହ୍ଲେଇବ। ମୋ ସହିତ ପୂର୍ବତନ ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ବିଜୁ ଯୁବ ଜନତା ଦଳ ସଭାପତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ ଏବଂ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ମହୋଦୟ, ସୁଲତା ଦେଓ ସାଂସଦ ମହୋଦୟ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା ମହୋଦୟ, ସବୁ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସହିତ ବିଜୁ ବାବୁଙ୍କ ଆଶୀର୍ବାଦ ନେଇକି ଆମେ ଶଙ୍ଖ ଭବନ ଅଭିମୁଖେ ଯାତ୍ରା କରିବୁ।
ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିବା ବିଜୁ ଜନତା ଦଳ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଶୀର୍ବାଦ ନେଇ ନୂତନ ଭାବେ ମନୋନୀତ ହେଇଥିବା ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଓଡ଼ିଶାର ଛାତ୍ର ସମାଜର ଶାଣିତ ସ୍ୱର ହେଇ ଆହୁରି ନବୀନ ବାବୁଙ୍କ ନେତୃତ୍ୱରେ ସଂଗଠନକୁ ଆହୁରି ସୁଦୃଢ଼ କରି ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆଜି କଲେଜ ମରଣ ଯନ୍ତା ପାଲଟିଛି, ଅସୁରକ୍ଷିତ ହେଇଛି, ଛାତ୍ରଛାତ୍ରୀମାନଙ୍କର ସ୍ୱର ହେଇ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପହଞ୍ଚିବେ, ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବେ ଏବଂ ଆଗାମୀ ଦିନରେ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଭଉଣୀ ଇପ୍ସିତା ସାହୁ ତାର ନେତୃତ୍ୱ ନେବେ ଏବଂ ସ୍ୱର ଉତ୍ତୋଳନ କରିବେ।
ନିଶ୍ଚିତ ଭାବରେ ଆମର ଆହ୍ୱାନ ରହିଛି, ଏ ମୋହନ ସରକାରକୁ ହଟା ହେବ। କେନ୍ଦ୍ରରେ ମୋଦି ସରକାର ଏବଂ ଏ ମୋହନ ସରକାର ଖାଲି ଜୁମଲାବାଜି କରୁଛନ୍ତି। ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଏମାନେ ହତାଶ କରିଛନ୍ତି। ନା ଚାକିରି ବାକିରି ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପାଣିର ଗାରରେ ପରିଣତ ହେଇଛି। ଆଜି ମହିଳା ନିର୍ଯାତନା, ଆଜି ଯୁବକମାନଙ୍କୁ ଚାକିରି ନାହିଁ, ସବୁ ପ୍ରଶ୍ନପତ୍ର ଲିକ୍ ହେଉଛି। ୟା ବିରୁଦ୍ଧରେ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଜି ଚାଷୀଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, ଆଜି ମହିଳାଠୁ ଆରମ୍ଭ କରିକି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଆଜି ଏ ମୋହନ ସରକାର ବିରୁଦ୍ଧରେ ଗୋଟେ ଜୋରଦାର ସ୍ୱର ଉତ୍ତୋଳନ ହେବ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳିବା ଯାଏ ଓଡ଼ିଶାର ଯୁବକ ଛାତ୍ରମାନେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ ଏବଂ ଗୋଟେ ଦୃଢ଼ ଜବାବ ଦିଆଯିବ ମୋହନ ସରକାରକୁ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ଆଜି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆଜି ଏକତ୍ରିତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଏ ରଙ୍ଗମରା ସରକାର, ଯାହାର ମହିଳା ମାରଣ ନୀତି, ଶୋଷଣ ନୀତି, କୃଷକମାନଙ୍କର ଶୋଷଣ ନୀତି, ଏହି ଶୋଷଣ ନୀତି ବିରୁଦ୍ଧରେ ଆଜି ନିଶ୍ଚିତ ଭାବରେ ଲଢ଼େଇ କରିବ। ମହିଳାମାନଙ୍କ ନ୍ୟାୟ ଅଧିକାର ଯାତ୍ରା ପାଇଁ ଆଜି ଲଢ଼େଇ କରିବ ଏବଂ ଲଢ଼େଇକୁ ନିର୍ଣ୍ଣାୟକ ସ୍ତର ପର୍ଯ୍ୟନ୍ତ ନେବ। ଦେଖନ୍ତୁ, ଯାହା ମାନ୍ୟବର ନବୀନ ପଟ୍ଟନାୟକ ଦଳର ସଭାପତି ଯାହା ନିର୍ଣ୍ଣୟ ନେବେ, ଆମେ ସମସ୍ତେ ପାଳନ କରିବୁ।